ତାଳି ଶୁଭିବନି ମୋ ଦର୍ଶକ। 42 ବର୍ଷ ହେଲା ସେ ବୋଧେ ପୁଅ ହିସାବରେ ପାଳିକି ରଖିଥିଲେ। ତିନୋଟି ବାପା ମୋର କହିଲେ ଚଳେ। ବିଜୟ ମିଶ୍ର ଗାଁରୁ ନେଇ ଆସିଥିଲେ, ଅସୀମ ବସୁ ଖାଇବାକୁ ଦେଉଥିଲେ, ଅଜିତ ଦାସ ପାଠ ପଢ଼ୁଥିଲେ, ବିଜୟ ମହାନ୍ତି ପାଠ ପଢ଼ୁଥିଲେ, ସବୁ ବାପା ତକ ପଳେଇଗଲେ। ଏତେ ବେସାହାରା ହେଇଗଲାଣି ପଡ଼ିଲା ପାଖକୁ। ଆଗ ଧାଡ଼ିର ଆଗ ଡାକ ମୁଁ ଥିଲି, ଯାହା ବି ହେଲେ ଅନ୍ତର୍ଯାମୀ ନ ଆସିଲେ ଏଇଟା ହେବନି, ବ୍ୟସ୍ତ ହୋଇ ପଡ଼ୁଥିଲେ। ଏବେ ହିଁ ନିକଟରେ ଠିକ୍ ପଡ଼ି ସାର୍ ପଡ଼ିବା ପୂର୍ବରୁ ମୋ ସାନ ଭାଇ ଏଇଠି ସମରେ କୋଭିଡ଼ ସସ୍ପେକ୍ଟ ହସ୍ପିଟାଲରେ ଥିଲା। ମୋତେ ସେଇଥିରେ ଡାକିଲେ, ତୁ କେଉଁଠି ଅଛୁ? ମୁଁ କହିଲି ମୁଁ ହସ୍ପିଟାଲରେ ଅଛି। ମୁଁ ସେଗୁଡ଼ା କିଛି ଜାଣିନି, ତୁ ଆ ମୋ ବହି ପୂଜା କରିବି। ମୁଁ ବହି ପୂଜା ନ କଲେ ସେ ପୂଜା କରୁନଥିଲେ, ବହି ଡ୍ରାମା କରୁନଥିଲେ। ଏତେ ବଡ଼ ବିଶ୍ୱାସ ଥିଲା ତାଙ୍କର ମୋ ଉପରେ ଯେ ନାଇଁ, ତୁ ପୂଜା ନ କଲେ ମୋତେ ଶାନ୍ତି ଲାଗିବନି। ମୁଁ ଅଭିନୟ କରେ ନ କରେ, ମୁଁ ଘୋଷରା ହେଇକି ଯେଉଁଠି ଥାଏ ନା କାହିଁ ସୁଟିଂ ଅଫ୍ କରିକି ଆସିକି ବହି ପୂଜା କରେ ଷ୍ଟେଜ୍ରେ। ମୁଁ ଅଭିନୟ ନ କଲେ ବି ଯେତେବେଳେ ବହି ଇନିସିଆଲି ପୂଜା ହେବ, ରିହର୍ସାଲକୁ ଯିବେ, ନାଇଁ ତୁ ନ କଲେ ହେବନି। ଏତେ ବଡ଼ ବିଶ୍ୱାସ ସେ ଭାଙ୍ଗି ଦେଇକି ଚାଲିଗଲେ।
ତାଙ୍କ ନିର୍ଦ୍ଦେଶନାରେ ଆପଣ ବହୁତ
ବହୁତ କରିଛି, ବହୁତ କିଛି ଅକଳନ ମୁଁ କହିପାରିବିନି କିଛି। ଫାଇନାଲ୍ ବେଶୀ ଅଧିକା କଲି ଯେତେବେଳେ ସେ କ୍ଲାସିକ୍ କରିବା ଆରମ୍ଭ କଲେ, କାହିଁକିନା ମୁଁ ତ ଦି ଆଡ଼ୁ ଥିଲି ନା, ବିଜୟ ମିଶ୍ରଙ୍କ ସାଇଡ଼୍ରେ ବି ଥିଲି, ଅଜିତ ଦାସଙ୍କ ପାଖରେ ଥିଲି। ସେଠି କଲେ ସାର୍ ବିଗିଡ଼ି ଯାଉଥିଲେ, ଏଠି ଗଲେ ବିଜୟ ମିଶ୍ର ବିଗିଡ଼ି ଯାଉଥିଲେ। କହିଲେ ତୁ ଖାଲି ଅଜିତ ଦାସର କର, ମୋ ନ କର। ସେଠି ଗଲେ ତୁ ଖାଲି ବିଜୟ ମିଶ୍ରଙ୍କର, ମୋ କର।
କିନ୍ତୁ ବିଜୟ ମିଶ୍ରର ବହୁତ ନାଟକ ଅଜିତ ଦାସ କରିଛନ୍ତି।
ତାଙ୍କର ତ ଅନ୍ତର୍ଯାମୀ ଦରକାର ନା, ତାଙ୍କର ଅନ୍ତର୍ଯାମୀ ଦରକାର। କିଏ କ'ଣ ଲେଖିଛି କ'ଣ କରୁଛି ଏଟା ନାହିଁ। ବହୁତ ଗାଳି ଖାଇଛି, ଇଡ଼ିଅଟ୍, ତୁ ମୋତେ ଭସେଇ ଦେଲୁ, ତୁ ମୋତେ ଭସେଇ ଦେଲୁ ଇଡ଼ିଅଟ୍, ତୋ ଘର ବାଲେଶ୍ୱର, ତୁଟା ଚୋର, ଏମିତି କେତେ କଥା ଗାଳି ଦିଅନ୍ତି। ଗୋଡ଼ଟି ଧରିଦେଲେ ସବୁ ଶାନ୍ତି ହେଇଗଲା, ମୁଣ୍ଡରେ ହାତ ମାରି ଦିଅନ୍ତି। କେତେ ସବୁ ତାଙ୍କ ପାଖରେ ପ୍ରାୟ ସବୁ ବାଲେଶ୍ୱରୀ ଆମେ ଥିଲୁ।
ଗାଳି ଖାଇକି ଶିଖିଛନ୍ତି ବହୁତ କିଛି।
କ'ଣ ଶିଖିଛୁ କ'ଣ, ଆଜି ଯାଏଁ ଶିଖୁଛୁ, ଶିଖୁଥିଲୁ। ଏ ତ ଚାଲିଗଲେ, କ'ଣ କରିବି। ସେ ଆଜି ଯାଏଁ ଶିଖଉଥିଲେ, ସେଇ ଗାଳି ଅଛି, ଗାଳିର ପରିବର୍ତ୍ତନ କିଛି ହେଇନି। କେବଳ ଷ୍ଟେଜରେ ଯେତେବେଳେ ତାଳି ଗୁଡ଼ିକ ଗୋଟାଏ, ସେତେବେଳେ ପିଠିରେ ହାତ ମାରି କୁହନ୍ତି, ଆଉ କାହାକୁ ଟିକେ ତାଳି ଦେ, ସବୁଗୁଡ଼ା କାହିଁ ନେଇଯାଉଛୁ, ଆଉ ତାଳି ବାଜିବନି, ଆଉ ତାଳି ଶୁଭିବନି ମୋ ଦର୍ଶକ।